କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ମୁଖରେ ତୁମୁଳକାଣ୍ଡ। ଟ୍ରାକ୍ଟର ପୋଡ଼ିଲେ ଯୁବ କଂଗ୍ରେସ କର୍ମୀ। ଇଣ୍ଡିଆ ଗେଟ୍ ଆଗରେ ବିକ୍ଷୋଭ ବେଳେ ପଞ୍ଜାବରୁ ଆସିଥିବା କଂଗ୍ରେସ କର୍ମୀ ଟ୍ରାକ୍ଟରରେ ନିଆଁ ଲଗାଇଦେବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। କେବଳ ଦିଲ୍ଲୀ ନୁହେଁ, ନୂଆ ଆଇନ ପ୍ରତ୍ୟାହାର ଦାବିରେ ପଞ୍ଜାବ, ହରିୟାଣା ଏବଂ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଧାରଣାରେ ବସିବା ସହ ନୂଆ ଆଇନକୁ ଚାଷୀ ବିରୋଧୀ ବୋଲି କହିଛନ୍ତି। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ବି କଂଗ୍ରେସ ଓ ଦଳ ସମର୍ଥିତ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କୁ ଭୁଆଁ ବୁଲାଇବାକୁ କଂଗ୍ରେସ ଏଭଳି ଆନ୍ଦୋଳନ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର।
रिफॉर्म्स के नाम पर कुछ एक शक्तियों को खुश करने का काम सरकार कर रही है, लेकिन आप कल्पना कीजिए, पार्लियामेंट में विरोध हो रहा है, पार्लियामेंट के बाहर विरोध हो रहा है, एनडीए के घटक दल विरोध कर रहे हैं, तो ये मामूली घटना नहीं है। लेकिन ये अड़ियलपना जो है, जो जिद है, इसको तो जनता ही इसको झुकाएगी और इसमें हम लोग संशोधन करवाएंगे।
किसानों को गुमराह करने की कोशिश करेंगे, ये कांग्रेस की दोहरी राजनीति है जिसकी भी लोग कर रहे हैं भर्त्सना, और इसीलिए कांग्रेस जनता से कट गई।
ଏପଟେ ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରେ ଆଜି ଦଳ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ନେତା ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ରାଉତ, ପ୍ରଦୀପ ମାଝୀଙ୍କ ସମେତ ଅନ୍ୟ ନେତାମାନେ ସାମିଲ ହୋଇଥିଲେ। ଆଇନ ପ୍ରତ୍ୟାହାର ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ଯାଇଥିଲେ କଂଗ୍ରେସ ନେତା, ମାତ୍ର ଏଥିପାଇଁ ଅନୁମତି ମିଳିନଥିଲା।
ଯଦି କଂଗ୍ରେସର ଡେଲିଗେଟ୍ ଯଦି ରାଜ୍ୟପାଳକୁ ମିଶି ପାରିବେ ନାହିଁ, ତାହେଲେ ଇଏ ଗଣତନ୍ତ୍ରକୁ ହତ୍ୟା କରିବା କଥା। ମଣ୍ଡି ହେବନି, ମିନିମମ୍ ସପୋର୍ଟ ପ୍ରାଇସ୍ରୁ ଉଚ୍ଛେଦ କଲେ ଗରିବ ଯେଉଁ ଚାଷୀମାନେ ଅଛନ୍ତି, ଆଳୁ, ପିଆଜ ଯାହା ଯାହା ସବୁ ଅଛି ତାକୁ ସବୁ ନିୟନ୍ତ୍ରଣ ହରେଇବେ।
କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ ଟେକ୍ନୋଲୋଜି, ଇନଭେଷ୍ଟମେଣ୍ଟ ଏବଂ ପ୍ରୋକ୍ୟୁରମେଣ୍ଟର ସହାୟତା, ଇଏ ତିନୋଟି ଯାକ ଜିନିଷ ପୁରାପୁରି ଭାବରେ ଚାଷୀ ପାଖରେ ଉପଲବ୍ଧ ହେବ। ଇଏ କଥାକୁ କୌଣସି ନା କୌଣସି ଜାଗାରେ ହଜମ କରିବାକୁ ଆଜି କଂଗ୍ରେସ ଦଳ ପ୍ରସ୍ତୁତ ନାହିଁ। ନିଜ ସ୍ଥିତି ବଞ୍ଚାଇବାକୁ, ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଇଏ ରାଜନୈତିକ ଡ୍ରାମାବାଜି ତ କଂଗ୍ରେସ ଦଳ ବନ୍ଦ କରିବା ଆବଶ୍ୟକତା ଅଛି।
ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ପଞ୍ଜାବରେ କୃଷି ବିଲ୍ ବିରୋଧୀ ଶୋଭାଯାତ୍ରାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀକୁ କଂଗ୍ରେସ କିଷାନ ମଜଦୁର ବଞ୍ଚାଅ ଦିବସ ଭାବରେ ପାଳନ କରିବ। ସେହିପରି ଦଳ ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ ବି ଆରମ୍ଭ ହେବ। 2 କୋଟି ଚାଷୀଙ୍କ ଦସ୍ତଖତ ସଂଗ୍ରହ ଲାଗି ଦଳ ଲକ୍ଷ୍ୟ ରଖିଛି। ନଭେମ୍ବର 14 ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ଏହାକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। Bureau report, ଓଟିଭି।